ମୋର ଗୋଟେ ସାଙ୍ଗଟେ ଅଛି, +2 ସାଙ୍ଗଟିଏ, ଝିଅଟିଏ। +2 ସରିଲା ପରେ ତାର ମୋର ଦେଖା ହେଇନଥିଲୁ। ଏବେ ସଡନଲି ଦେଖା ହେଇଗଲୁ। ଆଉ କଥାରେ କଥାରେ ମୁଁ ତାକୁ ପଚାରିଲି, ତୁ ଏବେ କ'ଣ କରୁଛୁ? ତାପରେ ସେ ଯାହା ଆନ୍ସର୍ ଦେଉଛି ଟିକେ ଶୁଣ। ସେ ପିଲାଟି ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ବଟ୍ ତାର ଗୋଟେ ଭଲ ଗୁଣ କ'ଣ ହେଉଛି ନା, ତା କାମ କରିବାକୁ ବହୁତ ଭଲ ଲାଗେ। ସେ ଖାଲିରେ ବସିବାକୁ ଚାହେଁନି। ତାଙ୍କ ଘର ପାଖାପାଖି ତା ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଜବ୍ର ଅଫର୍ ଆସିଲା। ସାଲେରୀ ଆସିବ 7ରୁ 10 ହଜାର ଭିତରେ। ଏ କଥା ଯେତେବେଳେ ସେ ତା ଡାଡ଼ିକି କହିଲା, ତା ଡାଡ଼ି କ'ଣ କହୁଛନ୍ତି ଶୁଣ। ସେ କହୁଛନ୍ତି, ଦେଖ ଝିଅ, ତୁ ଯଦି ଏବେ ଏଇଠି ରହିକି ଜବ୍ କରିବୁ, ତାହେଲେ ସାହି ପଡ଼ିଶା ଲୋକ କହିବେ ଯେ ଝିଅ ପଇସାରେ ବାପା ଚଳୁଛି, ତ ବହୁତ ନିନ୍ଦା ଲାଗିବ ମୋତେ। ତୁ ଯାହା ବି କରିବୁ ତୋ ଶାଶୁଘର ଯାଇ କରିବୁ। ଯଦି ସେଠି କାମ କରିବୁ, ତାହେଲେ ମୋର ସମ୍ମାନ ବହୁତ ବଢ଼ିବ। ଏହାର ଉତ୍ତରରେ ମୋ ସାଙ୍ଗଟି କହିଲା, ସାହି ପଡ଼ିଶା କ'ଣ କହିବେ ବୋଲି ମୋ ଇଚ୍ଛାକୁ ମୁଁ କମେଇ ମାରିବି? ଏହା ଜବାବରେ ତା ବାପା କହୁଛନ୍ତି, ତୋର ଏଠି ଇଚ୍ଛା ବୋଲି କିଛି ବି ନାହିଁ, ଯାହା ଇଚ୍ଛା ଦେଖିବୁ ତୋ ଶାଶୁଘରେ ଦେଖିବୁ। ଏହାର ଉତ୍ତରରେ ମୋ ସାଙ୍ଗଟି କହିଲା, ତମେ ଯଦି ଜନ୍ମ କରିକି ମୋ ଇଚ୍ଛାକୁ ବୁଝିପାରୁନ, ତ ସେମାନଙ୍କ ଘରକୁ ଯିବି, ପର ଘରକୁ ଯିବି, ସିଏ ତାହେଲେ ମୋ ଇଚ୍ଛାକୁ ବୁଝିବ ବୋଲି ମୁଁ କିପରି ଭରସା କରିବି? ସେ ସାଙ୍ଗଟି ଏ କଥା ମୋତେ ବହୁତ ଦୁଃଖରେ କହିଲା। କହିଲା ବେଳେ ତା ଆଖିରୁ ଲୁହ ଆସିଗଲା। ଏ ଷ୍ଟୋରି ଶୁଣିକି ତମକୁ କ'ଣ ଲାଗୁଛି? ଏଥିରେ କିଏ ଠିକ୍, ବାବା ନା ଝିଅଟି?